ଦେଖନ୍ତୁ, ଆମକୁ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ମିଳିଛି। ତାଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଛୁ। ଆଜି ଆମକୁ ନିର୍ଦ୍ଦେଶ ଅଛି, ଦୁଇ ଜଣ ପିଲା ଆମର ଯିବେ, ମୁକ୍ତି ମଣ୍ଡପ ପାଖରେ ବସିଥିବେ ଏବଂ ଯଦି ଆବଶ୍ୟକ ପଡ଼ିବ, ଏକ୍ସପର୍ଟ କମିଟି ଆମକୁ ଡାକିବ, ଆମେ ଯିବୁ। ବାକି ହେଲେ ଆମେ ସେମିତି ବସିଥିବୁ।
ଏବଂ ଗତ ଥର କିଭଳି ବ୍ୟବସ୍ଥା ରହିଥିଲା, ଏଥର କେମିତି ବ୍ୟବସ୍ଥା?
ନାଇଁ, ଆମର ଆଜି ପାଇଁ ନିର୍ଦ୍ଦେଶ ଅଛି। ତାଙ୍କର ସେମାନେ ଭଲ ବ୍ୟବସ୍ଥା କରିଛନ୍ତି। ଆମେ ମାତ୍ର ଦୁଇ ଜଣ ଆଜି ଭିତରକୁ ଯିବୁ, ତିନି ଜଣ ବାହାରେ ରହିଥିବେ। ଯଦି ଆମର କିଛି ଅସୁବିଧା ହେଲା, ସେମାନଙ୍କୁ ଆମେ ଡାକିବୁ ବା ଯଦି ସାପ କି ଧରା ପଡ଼ିଲା। ନା, ଆଜି ସେମାନେ କହିବେ ଆମକୁ ଦେଖନ୍ତୁ ଭିତର କଣ ଆପଣ ବି ଜାଣିଛନ୍ତି, ସେମାନେ ଏଥର ଏକ୍ସପର୍ଟ କମିଟି ପଶୁନାହାନ୍ତି।
14 ତାରିଖ ଦିନ ଆପଣ ଭିତରେ ପ୍ରବେଶ କରିଥିଲେ।
ସେମାନେ ଯାହା ନାଇଁ, ଆମେ ମୁକ୍ତିମଣ୍ଡପ ପାଖରେ ଥିଲୁ। ଆମକୁ ଯାହା ଡାଇରେକ୍ସନ ଦେବ ମନ୍ଦିର ପ୍ରଶାସନ, ଆମେ ସେ କାମଟି କରିବୁ।
ଏବଂ ସବୁ କିଛି direction ଉପରେ ନିର୍ଭର
ଯଦି ଡାକିବେ, ଯଦି କହିବେ ଭଗବାନଙ୍କର ଦେଖନ୍ତୁ, ମୁଁ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରୁ ମୁଁ ନାଗସାପ ଉଦ୍ଧାର କରିଛି।
କିଛି ସେମିତି କିଛି ନାହିଁ।
ଲିଙ୍ଗରାଜ ମନ୍ଦିର ସାପରେ କଲେ ଏଠି ଅସୁବିଧା କଣ ଅଛି? ସେମାନେ ତ ପ୍ରଭୁ ମୁଣ୍ଡିଆ ମାରିଲେ ସେମାନେ ଚଳପ୍ରଚଳ ହଉଛନ୍ତି, ତ ସେଇଟା ବଡ଼ କଥା ନୁହଁ। ଆମର ଉପସ୍ଥିତି ଏଇଥିପାଇଁ କି ଯୋଉମାନେ କାମ ଯୋଉମାନେ କରିବେ, ସାପ ରହିଲେ କାମ କରିବାକୁ ଅସୁବିଧା ହବ ଯଦି ଥିବ, ଯଦି ଅଛି କି ତ ଆମେ ଜାଣିନୁ, ସେଥିପାଇଁ ଆମକୁ ଡକାହେଇଛି। ନହେଲେ ଦେଖିବେ ସାପ ନେଇଯିବ କୁଆଡ଼େ ଛାଡ଼ିଦିଅ। ଲିଙ୍ଗରାଜ ମନ୍ଦିର ଯୋଉ ସାପ ଉଦ୍ଧାର କରାଯାଇଛି, ସେମାନଙ୍କୁ ତ ଆମେ ବାହାରକୁ ନବା ନାହିଁ, ସେଇ ମନ୍ଦିର ଭିତରେ ଛାଡ଼ିଦିଅ।
ଏଠି ଏକ୍ସପେକ୍ଟ କରୁଛନ୍ତି ସାପ ଥାଇପାରେ?
ଆମେ କିଛି ଆମର ଏକ୍ସପେକ୍ଟ ମତଲବ କିଛି ନାହିଁ।
ଆପଣଙ୍କ ଅଭିଜ୍ଞତା ଅଛି।
ମନ୍ଦିର ଦେଖନ୍ତୁ, ଯଦି ଥାଇପାରେ, ତେଣୁ ଆମେ ଯଦି ସେମାନେ ଡାକିବେ, ଆମେ ତ ରେଡି ଅଛୁ ନା, ସାପ ତ ରେସ୍କ୍ୟୁ କରିବାକୁ ଆସୁଛୁ ନା, ଡାକିବେ ଆମେ ଯିବୁ।
ପୁରୁଣା ମନ୍ଦିର